ମୁଁ ପାଗଳା କ୍ୟାରେକ୍ଟର କରୁଛି ଆଉ ନିଲେକିକୁ ସମସ୍ତେ କମେଣ୍ଟ ମାରୁଛନ୍ତି, ସେମିତି କ୍ୟାରେକ୍ଟର ଥିଲା। ତ ଜିନିଷଟା ହେଉଛି କି ମୁଁ ଯେଉଁ ପାଗଳା କ୍ୟାରେକ୍ଟରରେ ବସିକି ହୁଁ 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 ଏଇ ଯେଉଁ କ୍ୟାରେକ୍ଟର ଗୁଡ଼ା ଥିଲା ନା, ଏଗୁଡ଼ା ମଜା ଲାଗୁଥିଲା। ସାଇଡ଼୍ ଲୋକ କମେଣ୍ଟ ମାରୁଥିଲେ, "ଭାଇଆ ଭାଇଆ", ଏଇଗୁଡ଼ା ଯେମିତି ଗୋଟେ ମଝିରେ ଗୁଲୁଆ ଭାଇଙ୍କ କମେଡ଼ି ଚ୍ୟାନେଲ୍ ଆପଣ ଶୁଣିଥିବେ ନାଲି ଆମ୍ବ, ସେମିତି ମୋତେ ସେପଟୁ ପିଲାମାନେ, ସେପଟ କେଉଁଝର ଏରିଆର ଲୋକେସନ୍ର ଯେତିକି ଆମ ଭାଇମାନେ ଥିଲେ, ସବୁ କମେଣ୍ଟ ମାରୁଥିଲେ, "ଏ ଭାଇଆ ଭାଇଆ।" ତ ଏଗୁଡ଼ା ମଜା ଥିଲା। ହଁ, ଝିଅଙ୍କ ହୃଦୟରେ ଗୋଟେ 3 BHK ଫ୍ଲାଟ କିଣିଥିଲି, କିନ୍ତୁ ଭଡ଼ା ନ ଦେଇପାରୁଥିବାରୁ ମୋତେ ବିଦାୟ କରିଦେଇଛନ୍ତି। ଆଉ ଗୋଟେ ଖୁସି ଲାଗୁଥିଲା କି ମାନେ ଖରା ଦିନରେ ଲୁଙ୍ଗି ପିନ୍ଧିଥିଲି, ଚାରିଆଡ଼ୁ ପବନ ଆସୁଥିଲା। କେବେ କହ ଆସିବୁ ତୁ ଡେଇଁ ଲାଜ ପରଦା, ତୋ ବିନା ଏ ଦୁନିଆଟା ଲାଗେ ରେ ଅଧା ଅଧା।
ଏଥର ନୀଳାକ୍ଷୀଙ୍କ ସହିତ କେମିତି କଣ ଥିଲା?
ଗୋଟେ ଅଲଗା, ମାନେ ସିଏ ଗୋଟେ ଅଲଗା ଲୋକ, ମୁଁ ଗୋଟେ ପୁରା ଅଲଗା ଲୋକ। ମାନେ ତାଙ୍କର ଅପୋଜିଟ୍ କହିବାକୁ ଗଲେ ମୁଁ। ସିଏ ପୁରା ଶାନ୍ତ ପରିବେଶରୁ ବାହାରୁଛନ୍ତି ଆଉ ମୁଁ ପୁରା ଅଶାନ୍ତ ପରିବେଶ।
ନୀଳାକ୍ଷୀ ତୁମକୁ କ'ଣ ଡାକନ୍ତି?
ସେ ସବୁବେଳେ ମୋତେ ବାଘ ଡାକନ୍ତି। କାହିଁକି ଡାକନ୍ତି ମୁଁ ଜାଣିପାରିନି, ଡାକନ୍ତି ଆଉ। ହଁ, ତାଙ୍କ ହୃଦୟର ମଣିଷ। ମୁଁ ସମସ୍ତଙ୍କ ହୃଦୟର ମଣିଷ। ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ରହିସାରିଛି। କେତେ ହୃଦୟ ରହିଛି ତା ଠିକ୍ ଠିକଣା ନାହିଁ। ତାଙ୍କ ହୃଦୟର। ନାଇଁ, ଏଠି ଆକ୍ଚୁଆଲି ଆପଣ ନା ଏଠି ମିଷ୍ଟର ରାଉତକୁ ଦେଖିବା ପାଇଁ ପାଇବେ, ନା ଅମାନିଆ ବାଘକୁ ଦେଖିବା ପାଇଁ ପାଇବେ, ନା ଆକାଶ ରାଉତକୁ ଦେଖିବା ପାଇଁ ପାଇବେ। ଏଠି ଗୋଟେ ଭିନ୍ନତା, ମାନେ ସବୁଠୁ ଭିନ୍ନତା, ଗୋଟେ ନୂଆ କ୍ୟାରେକ୍ଟର ମୋର ଦେଖିବା ପାଇଁ ପାଇବେ, ଯେଉଁଥିରେ କି ସେଇଟା ତ ଭିଡ଼ିଓରେ ଆପଣମାନେ ଦେଖିବେ, କିନ୍ତୁ ସବୁଠୁ ଅଧିକ ନୂଆ କ୍ୟାରେକ୍ଟର ମୋତେ ଦେଖିବା ପାଇଁ ପାଇବେ। ମୁଁ ସବୁ ଜୋନ୍ରୁ ବାହାରିକି ଏ କ୍ୟାରେକ୍ଟରଟା ଖାସ କରି କରିଛି। ଲାଜ ପରଦା ସିନା ଅଛି, କିନ୍ତୁ ମୋର ଲାଜ ନାହିଁ ସେ ଭିଡ଼ିଓରେ। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଲାଜ ଅଛି ତ ଯିଏକି ମୋର ଆକ୍ଟ୍ରେସ୍ ଥିଲେ ନୀଲାକ୍ଷୀଙ୍କର ଲାଜ ଅଛି, ବାକି ମୋ ଲାଜ ନାହିଁ ସେ ଭିଡ଼ିଓରେ। ବହୁତ କଷ୍ଟ ହେଇଥିଲା। ଆଉ ଗୋଟେ ଖୁସି ଲାଗୁଥିଲା କି ମାନେ ଖରା ଦିନରେ ଲୁଙ୍ଗି ପିନ୍ଧିଥିଲି, ଚାରିଆଡ଼ୁ ପବନ ଆସୁଥିଲା, ସେଇଟା ବହୁତ ବଢ଼ିଆ ଖୁସି ଥିଲା, ମୋତେ ଖୁସି ଲାଗୁଥିଲା। ବାକି ଏଇଟା ହେଲା କି ପୁଷ୍ପା ତ ପୁଷ୍ପା, ସେଇଟା ଗୋଟେ ଅଲଗା ଲେବୁଲ୍ର, କିନ୍ତୁ ଜିନିଷ ଆମର ଏଇଟା ଅଲଗା ହେଇଥିଲା କି ଆମର ଗୋଟେ ଟିପିକାଲ ଗାଁ ଏରିଆକୁ ଦେଖା ହେଇଥିଲା କି କେମିତି ଗୋଟେ ଗାଁରେ ଗୋଟେ ଲଭ୍ ଷ୍ଟୋରି କେମିତି କ୍ରିଏଟ୍ ହୁଏ। ସେଇଟା ତ ଆପଣ ଷ୍ଟୋରି ଦେଖିଲେ ନିହାତି ଭାବେ ଦେଖିବେ ଆଉ ଜଣେଇବେ। କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର ଇମୋସନ୍କୁ ନେଇକି ହେଇଛି, ଯେଉଁଟାକି ପର୍ସନାଲ୍ ସମସ୍ତଙ୍କ ଫେଭରାଇଟ୍। ଆଜି ଟିଜର, ରିସେଣ୍ଟଲି ଟିଜର ଅପଲୋଡ଼ ହେଇଥିଲା, ଆପଣମାନେ ଦେଖିବେ ଯାଇକି ଟିଜର। ଆଉ ଟିଜର ଦେଖିଲା ପରେ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ, ମାନେ ଭିଡ଼ିଓ ପାଇଁ ଏକ୍ସାଇଟେଡ଼ ହେବେ ନିହାତି।
ନୀଳାକ୍ଷୀକୁ କ'ଣ ତମେ ସାଇକେଲରୁ ଫୋପାଡ଼ି ଦେଇଥିଲ?
ହଁ, ଜମା ନୁହଁ, ସାଇକେଲ ଫିଙ୍ଗିନି। ଆକ୍ଚୁଆଲି ସେ ଜିନିଷଟା ହୁଏ ଯେତେବେଳେ କି ଗୋଟେ ପେନ୍ ହୁଏ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, ସବୁ ତ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କହୁଛି। କିନ୍ତୁ ଜିନିଷଟା ହେଉଛି କି ଯେତେବେଳେ ତାଙ୍କୁ ଅଧିକ କଷ୍ଟ ହେଇଛି ତ ସାଇକେଲ ଫିଙ୍ଗିକି, ଏଇଟା ହେଇଛି ବି, ସମସ୍ତଙ୍କ ସହିତ ହୁଏ ଯେତେବେଳେ ଗାଡ଼ି ଖରାପ ହେଇଯାଏ। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ମିଛ ଲାଗିପାରେ, କିନ୍ତୁ ଜିନିଷ ଏମିତି ହୁଏ, ଗୋଟେ ଗୋଟେ ସିଚୁଏସନ୍ ହୁଏ କି ଟ୍ରାଫିକ୍ରେ ଫସି ଯାଇଥିବେ, ଘରେ କହୁଥିବେ କି ଆମେ ଟ୍ରାଫିକ୍ରେ ଅଛୁ, ଘରେ ବିଶ୍ୱାସ କରୁନଥିବେ। ତ ସେମ୍ ଜିନିଷ ହେଇଛି। ତ ଭିଡ଼ିଓ ଦେଖିଲେ ଆପଣ ସବୁ ଜାଣିପାରିବେ।
କଷ୍ଟ।
ଆକ୍ଚୁଆଲି ଭିଡ଼ିଓରେ ଏମିତି ଦେଖାହେଇଛି କି ମୁଁ ଗୋଟେ ବାୟା କ୍ୟାରେକ୍ଟର, ଆକ୍ଚୁଆଲି ପାଗଳ କ୍ୟାରେକ୍ଟର କରିଛି। ମୋ ନିଜ ଜୋନ୍ରୁ ବାହାରିକି, ରୋମାଣ୍ଟିକ୍ରୁ ବାହାରିକି, ଆଟିଟ୍ୟୁଡ଼ରୁ ବାହାରିକି, ବାକି ସବୁ କ୍ୟାରେକ୍ଟର, ରାଉଡ଼ି କ୍ୟାରେକ୍ଟରରୁ ବାହାରିକି ମୁଁ ଏଇଟା ଗୋଟେ ନୂଆ କ୍ୟାରେକ୍ଟର କରିଛି। ତ ବାୟା, ଗୋଟେ ବାୟା କେମିତି ଲଭ୍ କରୁଛି ଆଉ ଲଭ୍ରେ କେମିତି ସକ୍ସେସ୍ ହେଉଛି ଆଉ ସବୁ ଗାଁ ଲୋକଙ୍କୁ ରଙ୍ଗ ପ୍ରୁଭ୍ କରୁଛି କି ମୁଁ ବାୟା ନୁହଁ, ସେଇ ଜିନିଷଟା ଦେଖାହେଇଛି ଏଠି।
ଆଚ୍ଛା, ଏ ଯୋଉ ଲିରିକ୍ସ ରହିଛି, ପୁରା ଦିବାନା ସମସ୍ତେ, ମାନେ ଯେବେଠୁ ମୁଁ ତତେ ଦେଖି, ସେ ଯୋଉ କିଛି ଲାଇନ୍ସ ସେଠି ତମେ ଗାଇଥିଲ।
ସେ ଲାଇନ୍ସ ଆପଣ ବିଲିଭ୍ କରିବେନି, ଆମେ ଯିଏ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଆମର ସମ୍ବିତ କୁମାର ମହାନ୍ତି, ତାଙ୍କ ସହିତ ଆମେ ସୋମେଶ ଭାଇଙ୍କ ଷ୍ଟୁଡ଼ିଓରେ ବସିକି ରାତି 4:30 ପର୍ଯ୍ୟନ୍ତ ଏ ଲିରିକ୍ସ ଲେଖା ହେଇଥିଲା। ତାପରେ ଅଭିଷେକ ଆମ ଟ୍ରାକ୍ କରିଥିଲେ। ବହୁତ ଏଫର୍ଟସ୍ ଥିଲା ଏ ଗୀତ ପ୍ରତି ଆଉ ବହୁତ କଷ୍ଟ ବି ହେଇଛି। 2 ଦିନ କେଉଁଝରରେ ଯାଇକି ଯେଉଁ କଷ୍ଟ କରିକି ଆମେ ଭିଡ଼ିଓଟି କରିଛୁ, ଫଳ ମିଳିବ ବୋଲି ଆଶା ଅଛି। ଆଉ ଗୀତ ମୋର ତ ହେବନି ବର୍ତ୍ତମାନ, ସ୍ପିକର କଟିଯାଇଛି, ଫିର୍ ବି ଗାଇ ଦେଉଛି। କେବେ କହ ଆସିବୁ ତୁ ଡେଇଁ ଲାଜ ପରଦା, ତୋ ବିନା ଏ ଦୁନିଆଟା ଲାଗେ ରେ ଅଧା ଅଧା।
ଆଚ୍ଛା, ଆମେ ରାଉତକୁ ଏଥିରେ ଦେଖିବୁ, ସେ ଆକ୍ଟିଂ କରୁଛନ୍ତି ନାଇଁ କି?
ଆକ୍ଚୁଆଲି ମୁଁ ଏକଥା ବି ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ, ପୁରା ଓପନ୍ ଚ୍ୟାଲେଞ୍ଜ ବି ଦେଉଛି, ଯଦି ଆପଣମାନେ ହୁଏ, ମୁଁ ଏଇଟା ବି ଖୋଲା କଥା ଓପନ୍ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ ସବୁ ଭିଡ଼ିଓରେ ମୋ ରୋଷ୍ଟ କରିଛନ୍ତି। ମାନେ ଷ୍ଟାର୍ଟିଂରୁ ଏବେ ଯାଏଁ ଯେତିକି ବି ଭିଡ଼ିଓ କରିଛି, ହୁଏତ କିଛି ଭିଡ଼ିଓ ମିସ୍ ହେଇଯାଇଛି, କିନ୍ତୁ ସବୁଥିରେ ରୋଷ୍ଟ କରିଛନ୍ତି। ସବୁ ରୋଷ୍ଟର ଭାଇମାନଙ୍କୁ thank you. ଆଉ ତାଙ୍କୁ ତ ମୁଁ ସବୁବେଳେ thank you କୁହେ, କିନ୍ତୁ ତାଙ୍କୁ ଚ୍ୟାଲେଞ୍ଜ ତ ଦେଉନି, କିନ୍ତୁ ମୁଁ ତାଙ୍କୁ ଗୋଟେ କଥା କହୁଛି, ଆପଣମାନେ ନିହାତି ଏ ଭିଡ଼ିଓଟି ଦେଖନ୍ତୁ। ଆପଣଙ୍କୁ ଯଦି ସେଇ ଭିଡ଼ିଓଟି ସେତିକି ଖୁସି ଲାଗୁଛି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ କଥା ହେଲା କି ବାସ୍ ରୋଷ୍ଟ କରିକି ଦେଖନ୍ତୁ। ଏଇ ମାନେ ରୋଷ୍ଟ କରିକି ଏଥିରେ ମୁଁ କ'ଣ ଭୁଲ କରିଛି ଆଉ କ'ଣ ଠିକ୍ କରିଛି, ଏଇଟା ନିହାତି ଭାବେ ଜଣାନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି।
ଏଥର ନୀଳାକ୍ଷୀଙ୍କ ସହିତ କେମିତି କଣ ଥିଲା?
ଗୋଟେ ଅଲଗା, ମାନେ ସିଏ ଗୋଟେ ଅଲଗା ଲୋକ, ମୁଁ ଗୋଟେ ପୁରା ଅଲଗା ଲୋକ। ମାନେ ତାଙ୍କର ଅପୋଜିଟ୍ କହିବାକୁ ଗଲେ ମୁଁ। ସିଏ ପୁରା ଶାନ୍ତ ପରିବେଶରୁ ବାହାରୁଛନ୍ତି ଆଉ ମୁଁ ପୁରା ଅଶାନ୍ତ ପରିବେଶ। ବହୁତ ବଢ଼ିଆ, ସେ ବହୁତ କୋଅପରେଟିଭ୍। ଆମର ଯେତେବେଳେ ଫାଷ୍ଟ ସଟ୍ ଯାଇଥିଲା, ମୁଁ ନର୍ଭସ୍ ହେଇଯାଇଥିଲି, କାହିଁକିନା ଯେତେ ଯାହା ହେଲେ ବି ତାଙ୍କ ସିଏ ସିନିୟର ଏବେ ଆକ୍ଟିଂ ଲାଇନ୍ରେ କହିବାକୁ ଗଲେ, ତ ମୁଁ ଜୁନିୟର। ତାଙ୍କ ଆକ୍ଟିଂ ଦେଖି ଫାଷ୍ଟ ମୁଁ ପୁରା ନର୍ଭସ୍ ହେଇଯାଇଥିଲି। ତାପରେ ଧୀରେ ଧୀରେ ସିଏ ମୋତେ ଜୋସ୍ ଦେଲେ। ତାପରେ ଆମେ ପୁରା କମ୍ଫର୍ଟ ହେଇକି ବଢ଼ିଆ ଭାବରେ କାମ କରୁଥିଲୁ। ଆଉ ଡବଲ୍ ଟେକ୍ ଯାଇନି, ସିଙ୍ଗଲ୍ ଟେକ୍ରେ ସବୁ ଯାଇଛି, ଯେତିକି ସର୍ଟ ଯାଇଛି।
ଆଚ୍ଛା, ଆମେ ରିଲ୍ରେ ତ ଅନେକ ପ୍ରେମ ଦେଖିପାରୁଛୁ, ଆଖିରେ ଆଖିରେ ହେଇଛି, କିନ୍ତୁ ଯୋଉ ନର୍ଭସ୍ ହେଲା ଟାଇମିଂରେ ସେତିକିବେଳେ ଲାଗିଲାନି ଆଉ ତମକୁ ପ୍ରେମ ହେଇଗଲା ବୋଲି?
ପ୍ରେମ ହେଇଗଲା ବୋଲି ଲାଗିଥିଲା, କିନ୍ତୁ ସେତେବେଳେ ମୁଁ ପାଗଳ ଥିଲି, ସେତେବେଳେ ପ୍ରେମ ଜଣା ପଡ଼ୁନଥିଲା ମୋତେ।
ନୀଳାକ୍ଷୀଙ୍କ ସହିତ ସେମିତି କିଛି କଥାବାର୍ତ୍ତା ହେଇଛ?
ହଁ, ସିଏ ଆକ୍ଚୁଆଲି ବହୁତ ମାନେ ହୃଦୟରୁ ବହୁତ ବଢ଼ିଆ ପିଲାଟିଏ। ଆକ୍ଚୁଆଲି ଛୋଟ ପିଲାଟିଏ କହିବାକୁ ଗଲେ, ସିଏ ଜମା ବି ବଡ଼ ନୁହଁ, ଏପର୍ଯ୍ୟନ୍ତ ବି ଛୋଟ ପିଲାଟିଏ ଆଉ ବହୁତ ସୁଇଟ୍। ଆଉ ତାଙ୍କ କଥାବାର୍ତ୍ତା, ତାଙ୍କ ସହ ଯିଏ ମିଶିବ ଥରେ, ସେ ଜାଣିପାରିବ ନିହାତି ଭାବେ। ଆକ୍ଚୁଆଲି ଯେଉଁ କ୍ୟାମେରା ଦୁନିଆରୁ ବାହାରିଲା ପରେ ସେ ଗୋଟେ ଅଲଗା ଲୋକଟିଏ, ବହୁତ ବଢ଼ିଆ, ନିରୀହ।
ଆଚ୍ଛା, ତମେ ତ ଟିକେ ଆମର ହାଇଟ୍ ବାଲା ପିଲାଟା, କିନ୍ତୁ ସିଏ ଆମର
ବହୁତ ଆଡ଼ଜଷ୍ଟ କରୁଛୁ, କିନ୍ତୁ ନାଇଁ, ସେମିତି କିଛି ବି ହେଇନି। ବାସ୍ ଦୁଇ ଜଣଙ୍କର ଯେତେବେଳେ ସାଥ ରୁହେ, ସେତେବେଳେ ସବୁକିଛି ଠିକ୍ ରୁହେ। ବାସ୍ ଆମ ଦୁଇ ଜଣଙ୍କ ସାଥ ରହିଥିଲା। ଏତେ ବି ହାଇଟ୍ ନୁହଁ, ମୁଁ ଗେଡ଼ା ପିଲା ଟିକେ, କିଛି ଅସୁବିଧା ନାହିଁ। ସୁଟିଂ ସେଟ୍ର କମେଣ୍ଟ ଶୁଣିବା ମେନ୍ କଥା ହେଲା କି ମୁଁ ପାଗଳା କ୍ୟାରେକ୍ଟର କରୁଛି ଆଉ ନିଲେକିକୁ ସମସ୍ତେ କମେଣ୍ଟ ମାରୁଛନ୍ତି, ସେମିତି କ୍ୟାରେକ୍ଟର ଥିଲା। ତ ଜିନିଷଟା ହେଉଛି କି ମୁଁ ଯେଉଁ ପାଗଳା କ୍ୟାରେକ୍ଟରରେ ବସିକି ହୁଁ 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 ଏଇ ଯେଉଁ କ୍ୟାରେକ୍ଟର ଗୁଡ଼ା ଥିଲା ନା, ଏଗୁଡ଼ା ମଜା ଲାଗୁଥିଲା। ସାଇଡ଼୍ ଲୋକ କମେଣ୍ଟ ମାରୁଥିଲେ, ଭାଇଆ ଭାଇଆ, ଏଇଗୁଡ଼ା ଯେମିତି ଗୋଟେ ମଝିରେ ଗୁଲୁଆ ଭାଇଙ୍କ କମେଡ଼ି ଚ୍ୟାନେଲ୍ ଆପଣ ଶୁଣିଥିବେ ନାଲି ଆମ୍ବ, ସେମିତି ମୋତେ ସେପଟୁ ପିଲାମାନେ, ସେପଟ କେଉଁଝର ଏରିଆର ଲୋକେସନ୍ର ଯେତିକି ଆମ ଭାଇମାନେ ଥିଲେ, ସବୁ କମେଣ୍ଟ ମାରୁଥିଲେ, ଏ ଭାଇଆ ଭାଇଆ। ତ ଏଗୁଡ଼ା ମଜା ଥିଲା। ଛାଡ଼ି ଦେଇକି ପଳେଇ ଆସିଲି ଭାଇ, ଏତେ ବଡ଼ କମ୍ପ୍ଲେନ୍। ଜିନିଷ ହେଉଛି କି ଛାଡ଼ି ଦେଇକି ପଳେଇ ଆସିଲି କ'ଣ, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି କାହା ସହିତ। କିନ୍ତୁ ଜିନିଷ ଛାଡ଼ିନି, ସହଜ ରାସ୍ତା ଥିଲା। କେତେବେଳେ ମଣିଷକୁ ସବୁବେଳେ ଏକା ବି ଛାଡ଼ିବା କଥା, ରାସ୍ତା ଚାଲିବା ଶିଖିବା କଥା ବି। ଛାଡ଼ି ଦେଇକି ସେଥିପାଇଁ ଆସିଥିଲି। ସେ ରାସ୍ତା ତା ମାନେ ନେକ୍ସଟ ଟାଇମ୍ ଯେତେବେଳେ ଯିବେ ସେମିତି ପାହାଡ଼ ଏରିଆକୁ ସୁଟିଂ କରିବା ପାଇଁ, ସେ ନିଜେ ଚାଲିକି ଆସିପାରିବେ।
ଆଚ୍ଛା, ଆମ
ଆଉ ସ୍ମୃତି ଭାଇଙ୍କ ବିଷୟରେ ମୁଁ କିଛି ବି କହିବିନି, କାହିଁକି ନା ସ୍ମୃତି ଭାଇ ଅଲୱେଜ୍ ମାନେ ବେଷ୍ଟ। ମାନେ ସ୍ମୃତି ଭାଇ ବିଷୟରେ ତାଙ୍କୁ ଗୀତଟା ଏତେ ଟଚ୍ କରିଥିଲା, ସିଏ କଳା ପଡ଼ିଯିବେ ବୋଲି ପୁରା ଫୁଲ୍ ସାର୍ଟ ଫୁଲ୍ ଟୋପି ପିନ୍ଧିକି ପୁରା ରେଡ଼ି ହେଇକି ବାହାରିକି ଆସିଥିଲେ, ଆଉ ଟ୍ୟାନ୍ ଯେମିତି ବଡ଼ି ନ ହୁଏ। କିନ୍ତୁ ତାଙ୍କ କାମ ଆପଣମାନେ ଲାଜ ପରଦାରେ ହିଁ ଦେଖିପାରିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ସ୍ମୃତି ଭାଇଙ୍କର I think, ସ୍ମୃତି ଭାଇଙ୍କ କଥା ତ ଜାଣିନି, ସ୍ମୃତି ଭାଇ ଆଜକୁ ବହୁତ ସାରା ଆଲବମ୍ କରିଛନ୍ତି, କିନ୍ତୁ ସ୍ମୃତି ଭାଇଙ୍କର ଏଇଟା ବେଷ୍ଟରୁ ବେଷ୍ଟ ରହିବ ସାୟଦ। ଆପଣମାନେ ଦେଖିଲେ ନିହାତି ଭାବେ ଜାଣିପାରିବେ। ସ୍ମୃତି ଭାଇଙ୍କ ବିଷୟରେ ମୁଁ କିଛି ବି କହିବିନି ଭାଇ, ସ୍ମୃତି ଭାଇ ଅଲୱେଜ୍ ଦିଲ୍ ଜିତିଗଲେ ଭିଡ଼ିଓରୁ। ମୁଁ ଏଇଟା 100% ସିଓର ଦେଇ କହିବି, ମାନେ 100% ଗ୍ୟାରେଣ୍ଟି ଦେଇ କହିବି, ଏଇଟା ମୋ ପାଇଁ ବେଷ୍ଟ ଭିଡ଼ିଓ ଆଉ ପୁରା ସାରା ଓଡ଼ିଶା ଲୋକଙ୍କ ପାଇଁ ବେଷ୍ଟ ରହିବ। ନାଇଁ, ଅସୁବିଧା ତ କିଛି ହେଇନି, ବାସ୍ ଝୁଣ୍ଟି ପଡ଼ନ୍ତି ବେଳେବେଳେ ଆଉ।
ମାନେ ଶାଢ଼ୀ ପିନ୍ଧିକି ନୀଳାକ୍ଷୀ ଚାଲିପାରନ୍ତି?
ହଁ, ଶାଢ଼ୀ ପିନ୍ଧିକି ଚାଲନ୍ତି, କିନ୍ତୁ ବେଳେବେଳେ ଝୁଣ୍ଟି ପଡ଼ନ୍ତି ଆଉ।
ସେତେବେଳେ ରାଉତ ତାଙ୍କୁ ହେଲ୍ପ କରନ୍ତି?
ହଁ, ରାଉତ ସବୁବେଳେ ସମସ୍ତଙ୍କ ହେଲ୍ପରେ ସୁବିଧାରେ ଛିଡ଼ା ହେଇଛି ଅଲୱେଜ୍।
ନୀଳାକ୍ଷୀ ତୁମକୁ କ'ଣ ଡାକନ୍ତି?
ସେ ସବୁବେଳେ ମୋତେ ବାଘ ଡାକନ୍ତି, କାହିଁକି ଡାକନ୍ତି ମୁଁ ଜାଣିପାରିନି, ଡାକନ୍ତି। ଆଉ ମୁଁ ତାଙ୍କୁ ନୀଲାକ୍ଷୀ ଡାକେ ବୋଲି ସେ ସବୁବେଳେ ରାଗନ୍ତି। ତ କହନ୍ତି ମୋ ନାଁ ନୀଳାକ୍ଷୀ, ମୁଁ କହିବି ନା ନୀଲାକ୍ଷୀ। ସେଇ କଥା ପାଇଁ ସବୁବେଳେ ଝଗଡ଼ା ହୁଏ। ହଁ, ସେ ସବୁବେଳେ କୁହନ୍ତି ମୋ ନାଁ ନୀଳାକ୍ଷୀ, କିନ୍ତୁ ମୁଁ ତାଙ୍କୁ କହୁଛି ତମ ନାଁ ହେଲା ନୀଲାକ୍ଷୀ। ମିସେସ୍ ଫିସେସ୍ ତାଙ୍କ ନାଁ ମୁଁ ଦେବି ଚୁଇଁ, ବାସ୍। ସେ ଗୋଟେ ବେଷ୍ଟ, ମାନେ ଛୋଟ ଛୁଆଟିଏ ସେ, ବାସ୍।
ହୃଦୟରୁ ଭଲ ଲୋକ।
ହୃଦୟରୁ ବହୁତ ନିରୀହ, ବହୁତ ସୁଇଟ୍ ପର୍ସନ୍ ସେ ଜଣେ, ମାନେ ବହୁତ ବଢ଼ିଆ ପିଲା ଜଣେ। ତାଙ୍କ ସହିତ ମିଶିଲେ ଜଣେ ଜାଣିପାରିବ।
ତାଙ୍କ ହୃଦୟର ମଣିଷ ଆପଣ?
ହଁ, ତାଙ୍କ ହୃଦୟର ମଣିଷ ମୁଁ। ସମସ୍ତଙ୍କ ହୃଦୟର ମଣିଷ, ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ରହିସାରିଛି। କେତେ ହୃଦୟ ରହିଛି ତା ଠିକ୍ ଠିକଣା ନାହିଁ। ତାଙ୍କ ହୃଦୟର
ଲାଜ ପର
ଝିଅଙ୍କର ହୃଦୟର ମଣିଷ ରହିଲଣି?
ହେ ନାଇଁ, ଟୋଟାଲ ନାହିଁ, ସେସବୁ ବିଲକୁଲ ନାହିଁ। ଝିଅଙ୍କ ହୃଦୟରେ ସମସ୍ତେ କହୁଛନ୍ତି। ହଁ, ଝିଅଙ୍କ ହୃଦୟରେ ଗୋଟେ 3 BHK ଫ୍ଲାଟ କିଣିଥିଲି, କିନ୍ତୁ ଭଡ଼ା ନ ଦେଇପାରୁଥିବାରୁ ମୋତେ ବିଦାୟ କରିଦେଇଛନ୍ତି।
ଏବେ ଯୋଉ ଡାଇଲଗ କହିଲ, ଏଇଟା ରୋଷ୍ଟ ହବ?
ନିହାତି ଭାବେ ରୋଷ୍ଟକୁ ତ ମୁଁ ସବୁବେଳେ ସ୍ୱାଗତ କରୁଛି ଆଉ କହୁଛି, ମୁଁ କଣ୍ଟେଣ୍ଟ ବି ଦେଉଛି, ଆପଣମାନେ ରୋଷ୍ଟ କରନ୍ତୁ ଆଉ ମୋତେ ପ୍ରମୋସନ୍ କରିଥାନ୍ତୁ ଏମିତି।
ଠିକ୍।
ଲୁଙ୍ଗିକୁ ନେଇ ଏପର୍ଯ୍ୟନ୍ତ କିଛି ଆସିନି, ରୋଷ୍ଟ ହେଲେ ଖୁସି ହେବି। ଆଉ
ଆଜି କେବେ ଫାଇନାଲ ଆଉଟପୁଟ୍ ଆମେ ଦେଖିବୁ?
ଫାଇନାଲି ଆଉଟପୁଟ୍ ବହୁତ ଜଲ୍ଦି ଆସିବ, ଆପଣମାନଙ୍କୁ ବହୁତ ଜଲ୍ଦି ନେଇ ଆସିବୁ। ବାସ୍ ଟିଜରରେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ପାଖକୁ ମୁଁ ପୁଣି ଫୁଲ୍ ଭିଡ଼ିଓ ନେଇ ଆସିବି।
ଆଚ୍ଛା ଯାଇ
ସରପ୍ରାଇଜ୍ ଅଛି, ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି।
ସିକ୍ସ ପ୍ୟାକ୍ ଦେଖିବୁ ନା?
ସିକ୍ସ ପ୍ୟାକ୍ ତ ଦେଖିବା ପାଇଁ ପାଇବନି, ଫ୍ୟାମିଲି ପ୍ୟାକ୍ ବାହାରିଗଲାଣି ଅଲରେଡ଼ି, କିନ୍ତୁ ଧୀରେ ଧୀରେ ଫ୍ୟାମିଲି ପ୍ୟାକ୍ ବାହାରୁଛି। କିନ୍ତୁ କିଛି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ବହୁତ ବଡ଼ ସରପ୍ରାଇଜ୍, ଯେଉଁଟା ଆପଣମାନଙ୍କ ପାଇଁ ଇଚ୍ଛା ଥାଏ, ସମସ୍ତଙ୍କର ଇଚ୍ଛା ଥାଏ, ସେ ଇଚ୍ଛାକୁ ମୁଁ ନେଇକି ଆସୁଛି। ସେଥିପାଇଁ କ୍ୟାରେକ୍ଟର କରିବି ବୋଲି ମୁଁ ଏଇ ବେଶରେ ହିଁ ଅଛି।
ନା ନା।
ନିହାତି ଭାବେ ବାସ୍ ଲାଜ ପରଦା ଫୁଲ୍ ଭିଡ଼ିଓରେ ଆପଣମାନଙ୍କ ଫୁଲ୍ ସପୋର୍ଟ, ଫୁଲ୍ ଭଲ ପାଇବା ଦରକାର, ତାପରେ ସବୁ ଆସିଯିବ।
କେବେ ଆସିବ?
ତ ଏବେ ଯେଉଁ ଆସୁଥିବା ଶୁକ୍ରବାର ଦିନ ହିଁ ଆମ ଭିଡ଼ିଓଟା ରିଲିଜ୍ ହେଉଛି, ଆପଣମାନେ ସମସ୍ତେ ରେଡ଼ି ହେଇକି ଥିବେ। ମର୍ଣ୍ଣିଂ 9ଟା ଟାଇମ୍ରେ ହିଁ ରିଲିଜ୍ ହେବ।
ଆଚ୍ଛା, ତମ ଫ୍ୟାନ୍ ମାନଙ୍କୁ କ'ଣ କହିବ?
ଫ୍ୟାନ୍ ମାନଙ୍କୁ କିଛି କହିବିନି, ଦିଲ ସେ ଲଭ୍ you. ମାନେ ସବୁବେଳେ ଯେମିତି ଭିଡ଼ିଓ ଆସିଲେ ଆପଣମାନେ ପୁରା ଖେଳ କରନ୍ତି, ଏଇ ଭିଡ଼ିଓରେ ବି ସେମିତି ଖେଳ କରିବେ, ବାସ୍, ଆଉ କିଛି ଦରକାର ନାହିଁ। ଖିଲାଡ଼ି ତ ଆମେ ଆଗରୁ।
ଖୋଲା ହବ।
ଖେଳ ହେବ, ନିହାତି ହେବ, ଶହେ ଶହେରେ ହେବ।
ବାସ୍।